ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। ନ୍ୟାୟ ପାଇଁ ଚାନ୍ଦପୁର ଥାନା ସମ୍ମୁଖରେ ଧାରଣା ଦେଲେ ମହିଳା ସଂଗଠନ। ଏହି ଥାନା ଅନ୍ତର୍ଗତ ମୟୂରଝାଲିଆ ଗାଁର ମରଣାନ୍ତକ ଆକ୍ରମଣ ଘଟଣାକୁ ମାସେ ପୂରିଥିବା ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାର ପ୍ରତିବାଦରେ ମହିଳାମାନେ ଧାରଣା ଦେଇଛନ୍ତି। ଗତମାସ 21 ତାରିଖ ଦିନ ମୟୂରଝାଲିଆ ଗାଁର ସଂଗ୍ରାମ କେଶରୀ ପ୍ରଧାନ ଓ ତାଙ୍କ ପୁଅ ବିଜୟ ପ୍ରଧାନଙ୍କୁ ଗ୍ରାମର କିଛି ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ସେହିଦିନଠାରୁ ସଂଗ୍ରାମ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କୋମାରେ ଅଛନ୍ତି। ଆକ୍ରମଣକାରୀମାନେ ଖୋଲାରେ ବୁଲୁଥିବା ବେଳେ ପୋଲିସ ଚୁପ୍ ବସିଛି। ତେଣୁ ଏସ୍ପି ନ ଆସିବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ମହିଳା କହିଥିଲେ। ପରେ ପୋଲିସ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ହଟିଛନ୍ତି।
ଶତ୍ରୁତାକୁ ଆକ୍ରମଣ କରିକି ମୋ ପୁତ୍ରକୁ ଏବଂ ମୋ ଭାଇକି ସେଇ ଗାଁର କିଛି ଯୁବକ ହଠାତ୍ ମୋଟର ସାଇକେଲ ଆସିକି ରାତି 9ଟା ସମୟରେ, ସୂର୍ଯ୍ୟପରାଗ ରାତି 9ଟା ସମୟରେ ହଠାତ୍ ଆକ୍ରମଣ କଲେ, ମରଣାନ୍ତକ ଆକ୍ରମଣ କଲେ। ଆକ୍ରମଣ କରି ସେ ଭାବିଲେ ଯେ ମୃତ୍ୟୁ ମୁଖରେ ବୋଧହୁଏ ସେ ମରିଗଲେଣି, ତେଣୁ ସେଇଥିପାଇଁ ସେମାନେ ଛାଡ଼ି ଦେଇକି ପଳେଇଲେ। ପଳେଇଯିବା ଭିତରେ ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର। ତାଙ୍କୁ ଆମେ ଖୋର୍ଦ୍ଧା ମେଡ଼ିକାଲ ପରେ ସମ୍ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସାରତ ଅବସ୍ଥାରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେନ୍ସ ଆସିନାହିଁ, କୋମା ଅବସ୍ଥାରେ ଅଛନ୍ତି। ତେଣୁ ଆମେ ପୋଲିସରେ କମ୍ପ୍ଲେନ୍ କରିଥିଲେ ମଧ୍ୟ ବି ଏସ୍ପି ଅଫିସ ମଧ୍ୟ ଯାଇଥିଲୁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଉନାହିଁ।
ମୋ ପାଖକୁ ଏ ମା ଦରଖାସ୍ତ ନେଇକି ଗଲେ ଯେ ଏମିତି କେସ୍ରେ ଥାନାବାଲା କୌଣସି ଆକ୍ସନ୍ ନେଉନାହିଁ। ସେଥିପାଇଁ ମୁଁ ବି ଏସ୍ପି ଅଫିସ୍ ଯାଇଥିଲି ସେ ମାଆଙ୍କୁ ନେଇକି। ଏସ୍ପି 2 ଦିନ ପାଇଁ ସମୟ ଦେଇଥିଲେ। ତାପରେ ଡିଏସ୍ପିଙ୍କୁ ଜଣେଇଥିଲୁ। ଏମିତି ଜଣେଇଲା ପରେ ସେମାନେ କେହି ବି ଆକ୍ସନ୍ ନେଉନାହାନ୍ତି, ଖୁଲମ ଖୋଲା ସେମାନେ ବୁଲୁଛନ୍ତି। ଆଇଆଇସିଙ୍କୁ ଦେଖା କରିଥିଲି। ଆଇଆଇସି ମୋତେ କହିଲେ, ଆପଣ ସେ ଯେଉଁମାନେ ଏମିତି ମରାମରି କରିଛନ୍ତି ତାଙ୍କ ନମ୍ବର ଆଣିକି ଦିଅନ୍ତୁ, ସେ କେଉଁଠି ଅଛନ୍ତି କୁହନ୍ତୁ। ଆଜ୍ଞା, ଆମେ ଯଦି ପୋଲିସକୁ ଫୋନ୍ ନମ୍ବର ଆଣିକି ଦେବୁ, ଆସାମୀ କେଉଁଠି ଅଛି କହିବୁ, ତାହେଲେ ଆଇନ କାନୁନ କ'ଣ ପାଇଁ ଅଛି? ପୋଲିସ କ'ଣ ପାଇଁ ରହୁଛନ୍ତି? ପବ୍ଲିକ ତ ଚୋରଙ୍କୁ ଧରିବେ, ତାହେଲେ ପୋଲିସ କ'ଣ କରିବେ? ପୋଲିସ ସିଟ୍ ଛାଡ଼ି ଦିଅନ୍ତୁ।
ଦେଶରେ କେନ୍ଦ୍ର ସରକାର ରେଳବାଇକୁ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ରେଳବାଇରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ଠିକା ନିଯୁକ୍ତି ଦିଆଯାଉଛି। କିଛି ଟ୍ରେନ୍କୁ ସରକାର ଘରୋଇକରଣ କରିବାକୁ ଯାଉଛନ୍ତି, ଫଳରେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁନାହିଁ। ଏ ସମସ୍ତ ବିଷୟକୁ ଧରି ବିରୋଧ କରି ଡିୱାଇଏଫ୍ଆଇ ପକ୍ଷରୁ ରାଉରକେଲା ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରେଳବାଇର ଘରୋଇକରଣ ବନ୍ଦ ନହେଲେ ଡିୱାଇଏଫ୍ଆଇ ଆନ୍ଦୋଳନ ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
ରେଲୱେର ଘରୋଇକରଣ କରାଯିବ ଏବଂ ଫାଷ୍ଟ ଫେଜ୍ରେ 109ଟି ଟ୍ରେନ୍, ଯେଉଁଟା ଅତି ଲକ୍ଜୁରୀ ଟ୍ରେନ୍ ଏବଂ ରେଲ୍ ଲାଇନ୍ ଷ୍ଟେସନକୁ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋଦି କହିଥିଲେ ପ୍ରଧାନମନ୍ତ୍ରୀ ହେବା ପରେ ଦେଶବାସୀଙ୍କୁ ସମ୍ବୋଧନ କରି ଯେ ମୁଁ ଚା ବିକିଛି, ଦେଶ ବିକିବିନି। କିନ୍ତୁ ଆଜି ଦେଖାଯାଉଛି ଯେ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଜି ଭାରତବର୍ଷର ଯେଉଁମାନେ ଭାରତବର୍ଷର ତହବିଲକୁ ଚଳାଉଛନ୍ତି ସେଇମାନଙ୍କୁ ଆଜି ଘରୋଇକରଣ କରାଯାଉଛି। ଏ କାହା ସ୍ୱାର୍ଥରେ ଆଜି ଭାରତବର୍ଷର ଯୁବକ ସମାଜ ପଚାରୁଛି, ଏ କାହା ସ୍ୱାର୍ଥରେ ଘରୋଇକରଣ କରାଯାଉଛି?
ରାଜ୍ୟରେ କରୋନା ସ୍ଥିତି ବେକାବୁ ହେଉଥିବା ବେଳେ ବିପିୟୁଟି ମକ୍ ଟେଷ୍ଟ ସହ ଅନ୍ୟାନ୍ୟ ପରୀକ୍ଷାର ଆୟୋଜନ କରୁଛି। ଏହାକୁ ବିରୋଧ କରି ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବିପିୟୁଟିର ଏହି ନିଷ୍ପତ୍ତି ଉପରେ ରୋକ ଲଗାଇବା ଲାଗି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କ ସହ ସଚିବଙ୍କୁ ଚିଠି ଦେବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳୁନାହିଁ। ପରୀକ୍ଷା ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ରାଜଭବନ ଆଗରେ ଆତ୍ମାହୁତି ଦିଆଯିବ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି।
ଆପଣମାନେ ଯେଭଳି ଜାଣିଛନ୍ତି ଯେ କରୋନା ଭଳି ମହାମାରୀ ସମୟରେ ୟୁଜିସି ନିଜର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି ଯେ ସବୁ ପିଲା ନିଜର ଯେଉଁ ଏକ୍ଜାମ୍ ରହିଯାଇଥିଲା ସେଇଟା ଦିଅନ୍ତୁ ଏବଂ ପ୍ରତିଦିନ ବିପିୟୁଟି ଦେଖନ୍ତୁ କି ଅନ୍ୟ ଟେକ୍ନିକାଲ ଯେଉଁ ୟୁନିଭର୍ସିଟିଜ୍ ଅଛନ୍ତି ତାଙ୍କର ପିଲା ଲକ୍ଷ ଲକ୍ଷ କମ୍ପ୍ଲେନ୍ ଟ୍ୱିଟରରେ ଏବଂ ଫେସବୁକ୍ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚେଷ୍ଟା କରୁଛନ୍ତି ଯେ ଏସବୁକୁ ବନ୍ଦ କରା ଏବଂ ମକ୍ ଟେଷ୍ଟରେ ପାଖାପାଖି 700 ପିଲା ଦେଇଥିଲେ, ସେମାନଙ୍କୁ ଅଲରେଡ଼ି 400 ପିଲା ହେଇଯାଇଛନ୍ତି। ଏଥିଲାଗି ଯେ କାରଣ 26ଟାରୁ 27ଟା ଏରର ବର୍ତ୍ତମାନ ଆମେମାନେ ଫେସ୍ କରୁଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଗଞ୍ଜାମ ଜିଲ୍ଲାର ରୋଗୀଙ୍କୁ ଭୁବନେଶ୍ୱର ସ୍ଥିତ କୌଣସି ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଅନୁମତି ମିଳୁନାହିଁ, ଏଣୁ ରୋଗୀଙ୍କ ମୃତ୍ୟୁ ହେଉଛି। ଏଥିପାଇଁ ସମ୍ପୃକ୍ତ ଘରୋଇ ମେଡିକାଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ କହିଛନ୍ତି। ପଦକ୍ଷେପ ନିଆ ନଗଲେ ଗଞ୍ଜାମବାସୀ ତାଙ୍କୁ କ୍ଷମା ଦେବେ ନାହିଁ ବୋଲି କଡ଼ା ସମାଲୋଚନା କରିଛନ୍ତି ତାରାପ୍ରସାଦ ବାହିନୀପତି।
ଗଞ୍ଜାମ ଜିଲ୍ଲାରୁ ଯେକୌଣସି ପେସେଣ୍ଟ ଗଲେ ଭୁବନେଶ୍ୱରର ବଡ଼ ବଡ଼ ଡାକ୍ତରଖାନାରେ ଆଡମିସନ କରୁନାହାନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗଞ୍ଜାମବାସୀ ଆପଣଙ୍କୁ ବହୁତ ସମ୍ମାନ ଦେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଗଞ୍ଜାମବାସୀଙ୍କୁ ଆପଣ ଯେଉଁ ପଦାଘାତ କରିଛନ୍ତି ଏଇଟା ଗଞ୍ଜାମବାସୀ କେବେ ସହ୍ୟ କରିପାରିବେ ନାହିଁ। ଯେ ଯେଉଁ ନରସିଂହ କୁଣ୍ଡ ଯାଇଥିଲେ ସେ ଲୁଗା ବ୍ୟବସାୟୀ ଏବଂ ତାଙ୍କ ପୁଅ ତିନି ତିନିଟା ମେଡିକାଲ ପ୍ରାଇଭେଟ ମେଡିକାଲକୁ ଗଲେ, ଗଞ୍ଜାମ ଲୋକ ବୋଲି ତାଙ୍କୁ ଜଏନ୍ କଲେ ନାହିଁ, ମେଡିକାଲ ଆଡମିସନ ବି ଦେଲେ ନାହିଁ।
ତାଙ୍କର ପ୍ରାଣବାୟୁ ଚାଲିଗଲା, ଏଥିପାଇଁ ଦାୟୀ କିଏ? କେନ୍ଦ୍ର ସରକାର ପାଇଁ ଆଜି କରୋନା ଗଞ୍ଜାମ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ଭର୍ତ୍ତି ହେଇଗଲେଣି। ଦିନକୁ 40-50 ଲେଖା ବାହାରୁଛନ୍ତି, ଗଞ୍ଜାମ ଜିଲ୍ଲାରେ 200, 300, 400 ଲେଖା ବାହାରୁଛନ୍ତି। ସେଥିପାଇଁ ଦାୟୀ କିଏ?
ନବମ ଶ୍ରେଣୀର ଭୂଗୋଳ ବହିରେ ଥିବା ତ୍ରୁଟିର ହେବ ସଂଶୋଧନ। ବହିରେ ଭୁଲ ତଥ୍ୟ ଥିବା ସ୍ୱୀକାର କରିବା ସହ ତାର ସଂଶୋଧନ ହେବ ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏନେଇ ବୋର୍ଡ ସମେତ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ନବମ ଶ୍ରେଣୀ ବହିର 18 ନମ୍ବର ପୃଷ୍ଠାରେ ରାଜ୍ୟ ସମ୍ପର୍କରେ ଭୁଲ ତଥ୍ୟ ଥିବା ସହ ଶବ୍ଦ ସଂଯୋଜନା ଭୁଲ ରହିଛି। ରାଜ୍ୟ ସରକାରଙ୍କ ପାଠାଗାର ପୋର୍ଟାଲରେ ଏହି ବହି ଅପଲୋଡ ହୋଇଛି।
ପ୍ରେସିଡେଣ୍ଟରେ ଯେଉଁମାନେ ଅଛନ୍ତି, ବୋର୍ଡର ପ୍ରେସିଡେଣ୍ଟ କୁହନ୍ତୁ, ସେକ୍ରେଟାରୀ କୁହନ୍ତୁ ଏବଂ ମିନିଷ୍ଟର ନିଜେ କୁହନ୍ତୁ, ଆମେ ଆସିବା ପୂର୍ବରୁ, ଦାୟିତ୍ୱ ନେବା ପୂର୍ବରୁ ଏଇ ଯେଉଁ ବହିର ପ୍ରିଣ୍ଟଟା ଯେହେତୁ ସରିଥିଲା, ତେଣୁ ତାର ଟିକେ ଡିସଲୋକେସନ୍ ଅଛି। ଏ ସମ୍ପର୍କରେ ଅଲରେଡ଼ି ଆମେ ବୋର୍ଡର କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଛୁ ଏବଂ ତା ଭୁଲକୁ ସ୍ୱୀକାର କରାଯାଇଛି। ତାକୁ ୱେବସାଇଟ୍ରେ ରିଭିଜନଟାକୁ ଦିଆଯାଉଛି ଏବଂ ସେଇ ଅନୁସାରେ ଡିଓମାନଙ୍କୁ ଦିଆଯାଉଛି। ଯେତେବେଳେ ସ୍କୁଲ ଖୋଲିବ, ତାଙ୍କର ଶିକ୍ଷକମାନେ ପିଲାମାନଙ୍କୁ ସେ କରେକ୍ସନଟା ସମ୍ପର୍କରେ ଅବଗତ କରାଇଦେବେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ବୁଗୁଡ଼ା ଥାନା ଅନ୍ତର୍ଗତ ନିମପଦର ଗାଁରେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। କବିରାଜ ପୋଲାଇଙ୍କ ପୁଅ ମିଥୁନ ପୋଲାଇଙ୍କ ଘରେ ଗତ ବିଳମ୍ବିତ ରାତିରେ ଅଜଣା ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ଘର ଆଗରେ ଥିବା ଚାଳ ଗୋଦାମ ଗୃହଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଥିବା ଦାମୀ ବାଇକ୍ ସହିତ 5ଟି ସାଇକେଲ, ବିଭିନ୍ନ ପ୍ରକାର କୃଷିଜାତ ପଦାର୍ଥ ପୋଡ଼ି ନଷ୍ଟ ହୋଇଛି। ଚୋରା ମହୁଲି ମଦ ବିକ୍ରି କରୁଥିବା କିଛି ବ୍ୟକ୍ତିଙ୍କୁ ମିଥୁନ ପୋଲିସକୁ ଧରାଇଥିବା ସନ୍ଦେହ କରି ଗାଳିଗୁଲଜ କରିଥିଲେ। ସେ ବ୍ୟକ୍ତିମାନେ ଏଭଳି ଘଟଣା ଘଟାଇଥିବା ନେଇ ବୁଗୁଡ଼ା ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା ହେଲା, ତାର ଗୋଟେ ଗାଡ଼ି ଗୋଟେ ନିଆଁ ପୁରା ଜଳିଯାଇଛି, ଘର ବି ପୁରା ଜଳିଯାଇଛି। ସେ ଘରେ ବର୍ତ୍ତମାନ ଯଦି କିଏ ଶୋଇଥାନ୍ତା, ରହିଥାନ୍ତା, ମଣିଷ ହେଇଥାନ୍ତା, ସିଏ ବି ଜଳି ଯାଇଥାନ୍ତା। ସେଥିପାଇଁ ବହୁତ ମୁଁ ଦୁଃଖିତ। ଆଉ ସେ ଯିଏ କଲା ବି, ତାର କିଛି ବିରୋଧ ଥିଲେ ବି ସେ କରିବାଟା ଅନୁଚିତ। ସେଥିପାଇଁ ମୋ କହିବାରେ ଆଇନ କିଛି ଆଶ୍ରୟ ନେଇକରି ସେ ଲୋକ ମାରିଛି ତାକୁ ଦଣ୍ଡିତ ଦେଲେ ମୁଁ ସେଥିରେ ଆନନ୍ଦିତ ହେବି।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ପରୀକ୍ଷାଗାର ପ୍ରତିଷ୍ଠା ହୋଇଛି। ପ୍ରଥମ ଦିନରେ ଜିଲ୍ଲାରେ କୋଭିଡ ସନ୍ଦିଗ୍ଧଙ୍କ ସ୍ୱାବ ଆଣି ଏଠାରେ ପରୀକ୍ଷା କରାଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଏବଂ ଏସ୍ପି ନୀତି କୁଳଶେଖର ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ 135 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ସ୍ୱାବ ପରୀକ୍ଷା ଲାଗି ଭୁବନେଶ୍ୱର ପଠାଯାଇଥିଲା। ବର୍ତ୍ତମାନ ଏହା ଉଦ୍ଘାଟନ ହେବା ପରେ ଏଣିକି ଜିଲ୍ଲାବାସୀଙ୍କୁ ସୁବିଧା ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି କୋଭିଡ ପରୀକ୍ଷାଗାରରେ ଦିନକୁ 30ରୁ 40 ଜଣଙ୍କ ସ୍ୱାବ ପରୀକ୍ଷା ହୋଇପାରିବ। ଏହା ବ୍ୟତୀତ ଏଠାରେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ହୋଇପାରିବ।
ହେଡକ୍ୱାର୍ଟର ହସ୍ପିଟାଲ ପାଇଁ ଅତି ଗୋଟେ ଖୁସିର ଦିନ ଯେ ଆମ ଜିଲ୍ଲାରେ ଆଜିଠୁ ଟ୍ରୁନେଟ୍ ମେସିନ୍ ଯେଉଁ ଆସିଛି, ସେଠି ଟେଷ୍ଟିଂ ଆରମ୍ଭ ହେବ। ଏବଂ ଆମେ ଦେଖୁଥିଲୁ ତାଙ୍କର ଯେଉଁ ଇକ୍ୱିପମେଣ୍ଟସ୍ ଅଛି ଆଉ କେଉଁ ହିସାବରେ ଟେଷ୍ଟିଂ ହେବ। ଦିନକୁ ପ୍ରାୟ 25ରୁ 30ଟା ଟେଷ୍ଟିଂ ଏଠି ହେଇପାରିବ। ସେଥିପାଇଁ ଆମେ ଯେଉଁ ପଠାଉଥିଲୁ RMRC ଭୁବନେଶ୍ୱରକୁ, ତ ଆମର ଯାହା କିଛି ବି ଡେ ଟୁ ଡେ ବେସିସ୍ରେ ଆମେ ଏଠି ଟେଷ୍ଟିଂ କରିପାରିବୁ ଏବଂ ରିପୋର୍ଟ ମଧ୍ୟ ଇମିଡ଼ିଏଟଲି ପାଇପାରିବୁ।
କାପାସିଟି ଦିନକୁ ପ୍ରାୟ 30ରୁ 40 ଟେଷ୍ଟ ହେଇପାରିବ। ଆଉ ବହୁତ ଶୀଘ୍ର, ମାନେ 5-6 ଘଣ୍ଟା ଭିତରେ ତା'ର ରେଜଲ୍ଟ ମିଳିବ। ଆଉ ପଜିଟିଭ୍ ହେଲେ, ଯଦି ପଜିଟିଭ୍ ହେବ, ତାହେଲେ ସେ ପୁଣି କନଫର୍ମେସନ୍ ପାଇଁକି ଯିବ RT-PCR ପାଇଁକି। ଆଉ ଗୋଟେ ତା'ର କନଫର୍ମେସନ୍ କିଟ୍ ଆସିବ ଯେ ଆସିଗଲେ ଏଇ 2-3 ଦିନ ଭିତରେ ଏଇଠି ବି ପଜିଟିଭ୍ କନଫର୍ମେସନ୍ ହେଇପାରିବ। ଆଉ ତା ବାଦ ମଧ୍ୟ ଆମର ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆସିଛି ଯେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ତା'ର ଟେଷ୍ଟ ହେଇପାରିବ। ସେ ପ୍ରାୟ କାଲିଠାରୁ ଆରମ୍ଭ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି ଅଶ୍ୱିନୀ କୁମାର। ପିଏନ୍ବି ସହ ଓରିଏଣ୍ଟାଲ ଏବଂ ୟୁନାଇଟେଡ୍ ବ୍ୟାଙ୍କର ମିଶ୍ରଣ ପରେ ପ୍ରଥମ ଥର ପାଇଁ ରାଜ୍ୟ ପ୍ରବନ୍ଧକ ଦାୟିତ୍ୱ ସମ୍ଭାଳିଛନ୍ତି ସେ। ପିଏନ୍ବି ଏବେ ଦେଶର ଦ୍ୱିତୀୟ ବୃହତ୍ତମ ବ୍ୟାଙ୍କର ମାନ୍ୟତା ହାସଲ କରିଛି। ଓଡ଼ିଶାରେ 5ଟି ସର୍କଲ ସହିତ 371ଟି ଶାଖା ଏବେ କାର୍ଯ୍ୟ କରୁଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଓଡ଼ିଶାକୁ ଫେରୁଥିବା ଯୋଗ୍ୟ ପ୍ରବାସୀ ଶ୍ରମିକଙ୍କୁ ମୁଦ୍ରା ଋଣ, ଭୂମିହୀନ ଫସଲ ଋଣ ପ୍ରଭୃତି ବ୍ୟାଙ୍କ ଯୋଗାଇଦେବ ବୋଲି ସୂଚନା ଦେଇଛନ୍ତି ଅଶ୍ୱିନୀ କୁମାର।
कोविड-19 की एक हमने एडहॉक फैसिलिटी ग्रांट करने के लिए 10% ऑफ the sanction limit करने के लिए सारे कस्टमर्स को एक स्कीम चलाई हुई है। ऋण देकर उनको आत्मनिर्भर बना सकें, तो एक तरह से आत्मनिर्भर किसान की हम तरह योजना के तहत हम काम करेंगे और ज़्यादा से ज़्यादा लोन, ज़्यादा से ज़्यादा फाइनेंशियल असिस्टेंस अपने कस्टमर्स को देने की कोशिश करेंगे।
ରାସ୍ତାଟିଏ ପାଇଁ ବାରମ୍ବାର ଦାବି ପରେ ମଧ୍ୟ କେହି ନ ଶୁଣିବାରୁ ଧାରଣାକୁ ଓହ୍ଲାଇଲେ ଲୋକେ। ଭଦ୍ରକ ଅର୍ଣ୍ଣପାଳ ଛକରୁ ରାଜୁଆଳି ବିନ୍ଧା ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତା ଶୋଚନୀୟ ହୋଇପଡ଼ିଛି। ଫଳରେ ଭଦ୍ରକ ବ୍ଲକର ବିଷ୍ଣୁପୁର ବିନ୍ଧା, ଅର୍ଣ୍ଣପାଳ, ଗୁଜିଦରଡ଼ା, ତିହିଡ଼ି ବ୍ଲକର ତଳଗୋପ ବିନ୍ଧା, କୁବେରା, ଧାମନଗର ବ୍ଲକର କଟସାହି ଏବଂ ଖପରପଦାର ଅଞ୍ଚଳର ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଜାଗା ଜାଗାଏ ଖାଲଖମା ସହ ଅସରାଏ ବର୍ଷାରେ ଅବସ୍ଥା ଭୟଙ୍କର ହୋଇପଡ଼ୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଅର୍ଣ୍ଣପାଳ ଛକଠାରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ଉଭୟ ପଟୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଶେଷରେ ଭଦ୍ରକ ଗ୍ରାମାଞ୍ଚଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ରାସ୍ତାର ଟେଣ୍ଡର ସରିଥିବା ବେଳେ ତୁରନ୍ତ ରାସ୍ତା କାମ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ପାଣି କାଦୁଅରେ ଲୋକ ଯିବା ଆସିବା କରୁଛନ୍ତି, ଯାହାଦ୍ୱାରା କି ପିଲା ସ୍ତ୍ରୀ ଲୋକମାନେ ଯିବା ଆସିବା କରିବା ପାଇଁ ଭାରି ଅସୁବିଧା ଭୋଗ କରୁଛନ୍ତି। ପିଲା ଛୁଆମାନେ ରାସ୍ତା ଦେଇ ଗଲାବେଳେ ବାଇକ୍ ଗାଡ଼ି ଯିବା ଆସିବା କରୁଥିବା ବେଳେ ଧକ୍କାରେ ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହେଉଛି। ଆଉ ବାଧ୍ୟ ହୋଇକି ଯେତେବେଳେ ପ୍ରଶାସନ ନ ଶୁଣିଲା, ସେତେବେଳେ ବାଧ୍ୟ ହୋଇକି ଆମେ ଏଇ ବିକଳ୍ପ ପନ୍ଥା କଲୁ, ରାସ୍ତାରୋକ କରିବା, ଧାନ ରୋଇବା, ଏରକମ କଲୁ। ଆଉ କ'ଣ କରିବୁ?
ଏ ରାସ୍ତାରେ ଆମର ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ଆସନ୍ତାକାଲି ଫାଇନାନ୍ସିଆଲ ବିଡ୍ ଓପନିଂ ହେବ ଏବଂ ଏଜେନ୍ସି ଫିକ୍ସ ହେଇଯିବ ଆସନ୍ତାକାଲି। ତେଣୁ ଏବଂ ଏଗ୍ରିମେଣ୍ଟ କରିବା ପାଇଁ 7 ଦିନ ଟାଇମ୍ ଲାଗିବ। ଜୁଲାଇ ଏଣ୍ଡରେ ଆମେ କାମ ଷ୍ଟାର୍ଟ କରିବୁ।
ବୁର୍ଲା ଭୀମସାରରେ 7 ଜଣ କରୋନା ଯୋଦ୍ଧା ପଜିଟିଭ୍ ଚିହ୍ନଟ ହେବା ପରେ ମେଡିକାଲ ପରିସରକୁ ସାନିଟାଇଜ୍ କରାଯାଇଛି। କରୋନା ସଂକ୍ରମଣକୁ ନଜରରେ ରଖି ଜରୁରୀ ସେବାକୁ ଛାଡ଼ି ଆସନ୍ତା 19 ପର୍ଯ୍ୟନ୍ତ ଭୀମସାରର ଓପିଡି ବନ୍ଦ କରାଯାଇଛି। ଏଥିସହ ନିୟମିତ ଅସ୍ତ୍ରୋପଚାରକୁ ବନ୍ଦ କରାଯାଇଛି। ବୁର୍ଲା ଭୀମସାର 3 ଜଣ ଡାକ୍ତର ଏବଂ 4 ଜଣ ନର୍ସ କରୋନା ଆକ୍ରାନ୍ତ ହୋଇଛନ୍ତି।
2 ଜଣ ପିଜି ଷ୍ଟୁଡେଣ୍ଟ, ଗୋଟେ ପଲମୋନାରୀ ମେଡ଼ିସିନର ଗୋଟେ ପିଜି ଷ୍ଟୁଡେଣ୍ଟ ଆଉ ଜେନେରାଲ ମେଡ଼ିସିନର ବି ଗୋଟେ ପିଜି ଷ୍ଟୁଡେଣ୍ଟ, 2 ଜଣ ଯାକ ଆକ୍ରାନ୍ତ ହେଇଛନ୍ତି। ଆଉ ପୁଣି ରେଡ଼ିଓଥେରାପିର ଜଣେ ଆମର ଷ୍ଟାଫ୍ ଫ୍ୟାକଲ୍ଟି ମଧ୍ୟ, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ଏଫେକ୍ଟ ହେଇଛନ୍ତି। ତା ଛଡ଼ା ଇଭିନ୍ ନର୍ସିଂ ଷ୍ଟାଫ୍ରୁ ବି ଆଇସିୟୁରେ କାମ କରୁଥିବା, ରେଡ଼ିଓଥେରାପିରେ କାମ କରୁଥିବା 3 ଜଣ ମଧ୍ୟ ଏଫେକ୍ଟ ହେଇଛନ୍ତି। ମୋଟ ହେଲା 7 ଜଣ। ବର୍ତ୍ତମାନ ସବୁଠି ଆରମ୍ଭ କରି ଗୋଟେ ପରେ ଗୋଟେ ବ୍ଲକ୍ ସେମାନେ ଆରମ୍ଭ କରିବେ, ଡିପାର୍ଟମେଣ୍ଟ ୱାଇଜ୍ ଆରମ୍ଭ କରିବେ ଆଉ ଚେଷ୍ଟା କରିବେ ସବୁ ଯାକ ଭଲ ରକମ ସାନିଟାଇଜ୍ କରିବାକୁ।
ସମଗ୍ର ଓଡ଼ିଶାରେ ବେକାରୀ ସମସ୍ୟା ଦିନକୁ ଦିନ ଉତ୍କଟ ରୂପ ଧାରଣ କରୁଛି। ଏ ସମୟରେ ରାଜ୍ୟ ସରକାର କୋଭିଡ-19 ଆଳ ଦେଖାଇ ଆଗାମୀ 2 ବର୍ଷ ପାଇଁ ସରକାରୀ ଚାକିରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାଦ୍ୱାରା ବେକାରୀ ସଂଖ୍ୟା ବଢ଼ିବା ସହିତ ଶିକ୍ଷିତ ଯୁବକ ଯୁବତୀମାନଙ୍କ ଅଧିକାର କ୍ଷୁଣ୍ଣ ହେବ। ଏ ନିଷ୍ପତ୍ତିର ପ୍ରତ୍ୟାହାର ଦାବିରେ ରାଜ୍ୟ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ କଂଗ୍ରେସ କର୍ମୀମାନେ ଜୋତା ପଲିସ କରି ଏହାର ପ୍ରତିବାଦ ଜଣାଇଛନ୍ତି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ଧାରଣା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ ଏବଂ ବରିଷ୍ଠ ନାରୀ ନେତ୍ରୀ ପ୍ରତିମା ମଲ୍ଲିକ ସାମିଲ ହୋଇଥିଲେ।
ଏଠି ଲୋକ ଜୀବନ ଏବଂ ଜୀବିକା ଉଭୟ କ୍ଷତି ସହିଛି। ଏଠି ଲୋକ କରୋନାଟା ଜୀବନ ସହିତ ଲଢ଼େଇ କଲାବେଳେ ଏଠି ଜୀବିକା ସହିତ ମଧ୍ୟ ଲୋକ ଲଢ଼େଇ କରୁଛନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ସରକାର ଯେଉଁ ପଦକ୍ଷେପ ନେବା କଥା, ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତି ଦେବା କଥା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।